ରାଜ୍ୟରେ ଧୁମଧାମରେ ଚାଲିଛି ଦୁର୍ଗାପୂଜା। ସୁଉଚ୍ଚ ତୋରଣ ସାଙ୍ଗକୁ ଆଲୋକମାଳାରେ ଝଲସୁଛି ରାସ୍ତାଘାଟ। ଏଥିରୁ ବାଦ୍ ପଡ଼ିନି ଭୁବନେଶ୍ଵର ଉପକଣ୍ଠସ୍ଥ ଭିଙ୍ଗାରପୁର ଗାଁ। ଏଠାରେ ୭ଟି ପୀଠରେ ଚାଲିଛି ପୂଜା। କେଉଁଠି ଶିବ ପାର୍ବତୀ ତ କେଉଁଠି ରାମ ଲକ୍ଷ୍ମଣ ସୀତା ତ ଆଉ କେଉଁଠି ହନୁମାନ ମାଙ୍କ ମୃଣ୍ମୟୀ ମୂର୍ତ୍ତି ମଧ୍ୟ ପୂଜା ପାଉଛନ୍ତି। ଦୀର୍ଘ ବର୍ଷ ଧରି ଏଠାରେ ଦଶହରା ପର୍ବ ଅନୁଷ୍ଠିତ ହୋଇଆସୁଛି। ଏଠାକୁ ଆଖପାଖ ଅଞ୍ଚଳର ହଜାର ହଜାର ଲୋକ ଦର୍ଶନ ପାଇଁ ଆସିଥାନ୍ତି। ଖୁବ୍ ଧୁମଧାମ ସହକାରେ ପୂଜା କରିଥାନ୍ତି ଗ୍ରାମବାସୀ।
ପ୍ରଭୁ ରାମଚନ୍ଦ୍ର ଦେଖିଲେ ଯେ ମୁଁ ଯଦି ମାଆଙ୍କୁ ସନ୍ତୁଷ୍ଟ ନ କରିବି ବା ଏ ମା ଯଦି ରାବଣକୁ ନ ଛାଡ଼ିବେ, ତାହେଲେ ମୁଁ ରାବଣକୁ ମାରିପାରିବି ନାହିଁ। ସେଥିପାଇଁ ପ୍ରଭୁ ରାମଚନ୍ଦ୍ର 108 ନୀଳ ପଦ୍ମରେ ମାଆଙ୍କୁ ଆରାଧନା କରିଥିଲେ, ଯାହାଫଳରେ କି ମା ପ୍ରସନ୍ନ ହୋଇ ନିଜର କୋଳରୁ ରାବଣକୁ ଫୋପାଡ଼ି ଦେଇଥିଲେ।
ଗାଁ ଏମୁଠୁ ସେମୁଠୁ ୭ଟା ମେଢ଼ ସବୁ ସମସ୍ତ ଜାଗା ମାନେ ଟେଣ୍ଟରେ ଆଚ୍ଛାଦିତ, ଆଲୋକରେ ଆଚ୍ଛାଦିତ। ବହୁ ମାନେ 10ଟା 10-15 ପଞ୍ଚାୟତ ଲୋକ ଏଠିକି ଆସନ୍ତି ଆଉ ବହୁ ଗହଳି ହୁଏ। ନବମୀ, ଦଶମୀ, ଏକାଦଶୀ ମାନେ ପ୍ରବଳ ଜନସମାଗମ।
ସେପଟେ ଧୂପ ଦୀପ ଘଣ୍ଟ ଘଣ୍ଟାରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। ପୀଠରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ପୀଠରେ ଚାଲିଛି ମା ଦଶଭୁଜାଙ୍କ ପୂଜା ଅର୍ଚ୍ଚନା। ଆଜି ମାଙ୍କ ପୀଠରେ ଚାଲିଛି ନବମୀ ପୂଜା। ଗତକାଲି ମାଙ୍କ ପୀଠରେ ଅଷ୍ଟମୀ ପୂଜା କରାଯାଇଥିଲା। ମାଙ୍କ ପାଖେ ଗୁପ୍ତ ପୂଜା ସାଙ୍ଗକୁ ଚଣ୍ଡୀପାଠ କରାଯାଇଥିଲା। ଭକ୍ତମାନେ ମାଙ୍କ ପାଖରେ ଆସି ଧୂପ ଦୀପ ଲଗାଇ ପୂଜା କରିଥିଲେ। ତେବେ ବିଶ୍ୱାସ ରହିଛି, ନବରାତ୍ରି ସମୟରେ ମାଙ୍କ ପାଖରେ ପୂଜା କଲେ ଭକ୍ତଙ୍କ ସମସ୍ତ ମନସ୍କାମନା ପୂର୍ଣ୍ଣ ହୁଏ। ତେବେ ଏଠାରେ ଦୀର୍ଘ 70 ବର୍ଷରୁ ଅଧିକ ବର୍ଷ ଧରି ମା ଦୁର୍ଗା ପୂଜା ପାଇ ଆସୁଛନ୍ତି ବୋଲି ପୂଜକ କହିଛନ୍ତି।
ଆମେ ଆମର ଜେଜେବାପା ପିରିୟଡ଼ରୁ ଦେଖି ଆସୁଛୁ ଯେ ଏଠି ପୂଜା ହେଉଛି 1947 ମସିହାରୁ। ଏଇ ଗ୍ରାମର କିଛି ଲୋକ କାଲକାଟାରେ ଥିଲେ ଏବଂ ସେମାନେ ସେଠି ପୂଜା ଦେଖିକି, ଯେତେବେଳେ କି ଭୁବନେଶ୍ୱରରେ ପୂଜା ନଥିଲା, ଏ ଭିଙ୍ଗାରପୁରକୁ ଆସୁଥିଲେ ସେମାନେ ଦେଖିବାକୁ। ସବୁ କାରିଗରମାନେ ଭିଙ୍ଗାରପୁରର, ପୂଜକ ଭିଙ୍ଗାରପୁରର, ଡେକୋରେସନ୍ ଭିଙ୍ଗାରପୁରର, ଆଉ ସମସ୍ତ ଏଇ ଭିଙ୍ଗାରପୁର କଳାକାରମାନଙ୍କୁ ନେଇକି ଏ ଅନୁଷ୍ଠାନ କରାଯାଇଛି।
ଏ 70 ବର୍ଷର ଅନୁଷ୍ଠାନ, କିନ୍ତୁ ପ୍ରଥମ ହେଉଛି କଥା ଷଷ୍ଠୀ ଠାରୁ ବେଲବରଣ କାର୍ଯ୍ୟକ୍ରମ ଆରମ୍ଭ ହୁଏ। ତାପରେ ସପ୍ତମୀରେ କଳସ ବୁଡ଼ା, ଚକ୍ଷୁଦାନ, ପ୍ରାଣ ପ୍ରତିଷ୍ଠା ଇତ୍ୟାଦି କାର୍ଯ୍ୟକ୍ରମ ହୁଏ। ହଁ, ନୀତିକାନ୍ତି ପ୍ରଥମ ଧୂପ, ବାଳ ଧୂପ, ତାପରେ ଦ୍ୱିତୀୟ ହେଉଛି ମିଷ୍ଟାନ୍ନ ଭୋଗ, ଆଉ ତାପରେ ଆଳତି, ଯେମିତି ଯାହା ନୀତିକାନ୍ତି ହେବା କଥା। ରାତିରେ ପୁଣି ରାତି ଧୂପ, ଚଣ୍ଡୀପାଠ ଇତ୍ୟାଦି କାର୍ଯ୍ୟକ୍ରମ ହୁଏ।
ଗ୍ରାମବାସୀମାନେ ମଧ୍ୟ ଧୁମଧାମରେ ମାଙ୍କ ପୂଜା ଅର୍ଚ୍ଚନା କରୁଛନ୍ତି। ଭିଙ୍ଗାରପୁରରୁ କ୍ୟାମେରା ପର୍ସନ ଅନ୍ତର୍ଜାମୀଙ୍କ ସହ ନୀଳେନ୍ଦ୍ରୀ ପଣ୍ଡାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।